12 ଦିନରେ 54 ଶିଶୁଙ୍କ ମୃତ୍ୟୁ। କ୍ରମାଗତ ଶିଶୁ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ପରେ କଟକ ଶିଶୁ ଭବନରେ ଚିକିତ୍ସା ସୁବିଧାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥିତି ସୁଧୁରିବା ଯାଏଁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏଠାରେ ରହି ମନିଟରିଂ କରନ୍ତୁ ବୋଲି ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି। ସେପଟେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ହସ୍ପିଟାଲ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହୋଇଛି।
କେଉଁ କାରଣରୁ କଟକ ଶିଶୁ ଭବନରେ ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ଘଟୁଛି? ଏହା ସ୍ୱାଭାବିକ ମୃତ୍ୟୁ ନା ସଂକ୍ରମଣ ଜନିତ? ହସ୍ପିଟାଲରେ ଚିକିତ୍ସାରେ ଅବହେଳା କରାଯାଇଛି କି? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଏଯାଏ ମିଳିନାହିଁ। ତେବେ ଶିଶୁ ଭବନ ଉପରୁ ଲୋକଙ୍କ ଭରସା ତୁଟିବାରେ ଲାଗିଛି। ଏଠାକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଛି। ସ୍ଥିତି ଖରାପ ହୋଇପଡ଼ିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କାହିଁକି ଏଠାରେ ରହି ସ୍ଥିତି ଅନୁଧ୍ୟାନ କରୁନାହାନ୍ତି ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଆସି ନିଜେ ଏଇଠି ବସି ତଦାରଖ କରନ୍ତେ କି ଲୋକ ଡକ୍ଟରମାନଙ୍କୁ ପଚାରି ବୁଝନ୍ତେ କି ଆମରି କଥା ବି ପଚାରି ଆମ ଗରିବ ଶ୍ରେଣୀର ଲୋକମାନଙ୍କୁ ଯଦି ପଚାରି ବୁଝନ୍ତେ, କିଛିଟା ପରିପ୍ରକାଶ ବି କିଛିଟା ଉନ୍ନତି ହିଁ ନିଶ୍ଚିନ୍ତ ହୁଅନ୍ତା।
ଭୁବନେଶ୍ୱରରେ ମନ୍ତ୍ରୀ ବସି ତା ଖାଲି ମିଡ଼ିଆଙ୍କୁ ବାଇଟ୍ ଦେଲେ ହେବ ନାହିଁ, ନିଜେ ଉପସ୍ଥିତ ରହି ଶିଶୁ ଭବନରେ ଏହାର କିପରି ଭାବରେ ପରିଚାଳନା କରାଯାଉଛି ଏବଂ ସେବିକାମାନେ କିପରି ଦାୟିତ୍ୱରେ ଶିଶୁକୁ ଚିକିତ୍ସା କରୁଛନ୍ତି, ଡକ୍ଟରମାନେ ଉପଯୁକ୍ତ ସମୟରେ ଆସି ଠିକ୍ ଭାବରେ ଚିକିତ୍ସା କରୁଛନ୍ତି ନାହିଁ ତାର ତଦାରଖ କଲେ ଏହା ପର୍ଯ୍ୟାପ୍ତ ପରିମାଣରେ ଉନ୍ନତି ଘଟିବା ସଙ୍ଗେ ସଙ୍ଗେ କଟକ ଶିଶୁ ଭବନର ଚିକିତ୍ସା ବ୍ୟବସ୍ଥାର ମାନ ବୃଦ୍ଧି ହେବ।
ସେପଟେ ଶିଶୁ ଭବନରେ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏଣିକି ଏଠାରେ 24 ଘଣ୍ଟିଆ ଡାକ୍ତର ସେବା ଉପଲବ୍ଧ ହେବ। ସମସ୍ତ ପ୍ରକାର ପରୀକ୍ଷା ହସ୍ପିଟାଲ ପରିସରରେ କରାଯିବ। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯିବ। ଶିଶୁ ଭବନ ପରିଚାଳନା ଦାୟିତ୍ୱ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଛି।
ଲାବୋରେଟୋରୀ ଯେଉଁଟା 24 ଘଣ୍ଟା ଚାଲିପାରୁନଥିଲା, ବର୍ତ୍ତମାନ ସେଥିପାଇଁ ସରକାର ବ୍ୟବସ୍ଥା କଲେ। ଯଦି ଦରକାର ନ ପଡ଼େ ତାହେଲେ ସେଇଥିରୁ ଆଡ଼ଜଷ୍ଟ କରିକି ଦେବେ। ନିହାତି ଦରକାର ପଡ଼ିଲେ ଯେଉଁ ଇନଚାର୍ଜ, ୟୁନିଟ୍ ଇନଚାର୍ଜ ମାନଙ୍କର ପରାମର୍ଶ ନେଇକି ସେଇଟା କରାଯିବ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିମ୍ ସମେତ ରାଜ୍ୟସ୍ତରର ଅନେକ ଟିମ୍ ଶିଶୁ ଭବନ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ତଦନ୍ତ ରିପୋର୍ଟରେ କ'ଣ ଆସୁଛି ତା ଉପରେ ନଜର ରହିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।